ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, କେଉଁ ବୟସର ଝିଅମାନେ ଅଧିକ ସମ୍ଭୋଗ କରିବା ପାଇଁ ଇଚ୍ଛା କରିଥାନ୍ତି? ଏହାର ଆନ୍ସର୍ ହେଉଛି 16ରୁ 18 ବର୍ଷର ଝିଅମାନେ। ତ ଫ୍ରେଣ୍ଡସ୍, 16ରୁ 18 ବର୍ଷର ଝିଅମାନଙ୍କର ସମ୍ଭୋଗ କରିବା ପାଇଁ ବେଶୀ ଇଚ୍ଛା ହୋଇଥାଏ। ପ୍ରଶ୍ନ ନମ୍ବର 2, କେତେ ସମୟ ସମ୍ଭୋଗ କରିବା ଦ୍ୱାରା ନାରୀମାନେ ସନ୍ତୁଷ୍ଟ ହୁଅନ୍ତି? ଏହାର ଆନ୍ସର୍ ହେଉଛି 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସମ୍ଭୋଗ କରିବା ଦ୍ୱାରା ନାରୀମାନେ ସନ୍ତୁଷ୍ଟ ହୋଇଥାନ୍ତି। ପ୍ରଶ୍ନ ନମ୍ବର 3, ପୁରୁଷମାନଙ୍କର ଲିଙ୍ଗର ସାଇଜ୍ କମ୍ ସେ କମ୍ କେତେ ଇଞ୍ଚ ହେବା ଦରକାର? ଏହାର ଆନ୍ସର୍ ହେଉଛି 4ରୁ 5 ଇଞ୍ଚ ହେବା ଆବଶ୍ୟକ। ତ ଫ୍ରେଣ୍ଡସ୍, ପୁରୁଷମାନଙ୍କର ଲିଙ୍ଗର ସାଇଜ୍ 4ରୁ 5 ଇଞ୍ଚ ହେବା ଆବଶ୍ୟକ। ଏହା ନର୍ମାଲ ସାଇଜ୍ ଅଟେ। ପ୍ରଶ୍ନ ନମ୍ବର 4, କେଉଁ ପୋଜିସନରେ ସମ୍ଭୋଗ କଲେ ନାରୀମାନଙ୍କୁ ଅଧିକ ପ୍ଲେଜର ମିଳିଥାଏ? ଏହାର ଆନ୍ସର୍ ହେଉଛି ଡଗି ଷ୍ଟାଇଲରେ ସମ୍ଭୋଗ କଲେ। ତ ଫ୍ରେଣ୍ଡସ୍, ଡଗି ଷ୍ଟାଇଲରେ ସମ୍ଭୋଗ କଲେ ନାରୀମାନଙ୍କୁ ଅଧିକ ପ୍ଲେଜର ମିଳିଥାଏ। ପ୍ରଶ୍ନ ନମ୍ବର 5, ନାରୀମାନଙ୍କର କେଉଁ ଅଙ୍ଗକୁ କିସ୍ କଲେ ସେମାନେ ଅଧିକ ଉତ୍ତେଜିତ ହୁଅନ୍ତି? ଏହାର ଆନ୍ସର୍ ହେଉଛି ନାଭିକୁ କିସ୍ କଲେ। ତ ଫ୍ରେଣ୍ଡସ୍, ନାରୀମାନଙ୍କର ନାଭିକୁ କିସ୍ କଲେ ସେମାନେ ଅଧିକ ଉତ୍ତେଜିତ ହୋଇଥାନ୍ତି। ପ୍ରଶ୍ନ ନମ୍ବର 6, ଝିଅମାନଙ୍କୁ କେଉଁ ଟାଇପ୍ର ଲିଙ୍ଗ ବେଶୀ ପସନ୍ଦ ଆସିଥାଏ? ଏହାର ଆନ୍ସର୍ ହେଉଛି ମୋଟା ଲିଙ୍ଗ। ତ ଫ୍ରେଣ୍ଡସ୍, ଝିଅମାନେ ମୋଟା ଲିଙ୍ଗକୁ ବେଶୀ ପସନ୍ଦ କରିଥାନ୍ତି। ପ୍ରଶ୍ନ ନମ୍ବର 7, କେଉଁ ବୟସର ଝିଅମାନେ ସେକ୍ସ ଭିଡ଼ିଓ ଦେଖି କଣାରେ ଆଙ୍ଗୁଠି ପୁରାନ୍ତି? ଏହାର ଆନ୍ସର୍ ହେଉଛି 20ରୁ 25 ବର୍ଷର ଝିଅମାନେ। ତ ଫ୍ରେଣ୍ଡସ୍, 20ରୁ 25 ବର୍ଷର ଝିଅମାନେ ସେକ୍ସ ଭିଡ଼ିଓ ଦେଖି କଣାରେ ଆଙ୍ଗୁଠି ପୂରାଇଥାନ୍ତି। ପ୍ରଶ୍ନ ନମ୍ବର 8, କିପରି ସମ୍ଭୋଗ କଲେ ଢିଲା ଥିବା ମହିଳା ବି କାନ୍ଦି ପକେଇବେ? ଏହାର ଆନ୍ସର୍ ହେଉଛି ଝଟକା ମାରି ମାରି ସମ୍ଭୋଗ କଲେ। ତ ଫ୍ରେଣ୍ଡସ୍, ଝଟକା ମାରି ସମ୍ଭୋଗ କରିବା ଦ୍ୱାରା ଢିଲା ଥିବା ମହିଳା ବି କାନ୍ଦି ପକେଇବେ। ପ୍ରଶ୍ନ ନମ୍ବର 9, ମହିଳାମାନଙ୍କର ଯୋନି କାହିଁକି କଳା ପଡ଼ିଯାଇଥାଏ? ଏହାର ଆନ୍ସର୍ ହେଉଛି ସବୁବେଳେ ଲିଙ୍ଗ ଘଷି ହେବା କାରଣରୁ। ତ ଫ୍ରେଣ୍ଡସ୍, ସବୁବେଳେ ଲିଙ୍ଗ ଘର୍ଷଣ ହେଇକି ମହିଳାଙ୍କ ଯୋନି କଳା ପଡ଼ିଯାଇଥାଏ। ପ୍ରଶ୍ନ ନମ୍ବର 10, ଭାଉଜମାନଙ୍କୁ କିପରି ସମ୍ଭୋଗ କଲେ ଅଧିକ ମଜା ଆସିଥାଏ? ଏହାର ଆନ୍ସର୍ ହେଉଛି ଘୋଡ଼ି ବନେଇକି ସମ୍ଭୋଗ କଲେ। ତ ଫ୍ରେଣ୍ଡସ୍, ଭାଉଜମାନଙ୍କୁ ଘୋଡ଼ି ବନେଇକି ସମ୍ଭୋଗ କଲେ ଅଧିକ ମଜା ଆସିଥାଏ। ପ୍ରଶ୍ନ ନମ୍ବର 11, ଝିଅମାନଙ୍କ ଯୋନିରେ କ'ଣ ଲଗାଇବା ଦ୍ୱାରା ସେମାନେ ଶିହରି ଉଠନ୍ତି? ଏହାର ଆନ୍ସର୍ ହେଉଛି ଯୋନିରେ ଜିଭ ଲଗାଇବା ଦ୍ୱାରା। ତ ଫ୍ରେଣ୍ଡସ୍, ଝିଅମାନଙ୍କ ଯୋନିରେ ଜିଭ ଲଗାଇବା ଦ୍ୱାରା ସେମାନେ ଶିହରି ଉଠନ୍ତି। ପ୍ରଶ୍ନ ନମ୍ବର 12, ଗୋଟିଏ ଦିନରେ ବିବାହିତ ମହିଳାଙ୍କୁ କେତେଥର ସମ୍ଭୋଗ ଦରକାର ହୋଇଥାଏ? ଏହାର ଆନ୍ସର୍ ହେଉଛି ଦୁଇଥର। ତ ଫ୍ରେଣ୍ଡସ୍, ବିବାହିତ ମହିଳାଙ୍କୁ ଗୋଟିଏ ଦିନରେ ଦୁଇଥର ସମ୍ଭୋଗ ଦରକାର ହୋଇଥାଏ। ପ୍ରଶ୍ନ ନମ୍ବର 13, କେଉଁ ବୟସର ଝିଅମାନେ ସମ୍ଭୋଗ କରିବା ସମୟରେ ଚିଲେଇ ଉଠନ୍ତି? ଏହାର ଆନ୍ସର୍ ହେଉଛି କୁଆଁରୀ ଝିଅମାନେ। ତ ଫ୍ରେଣ୍ଡସ୍, କୁଆଁରୀ ଝିଅମାନେ ସମ୍ଭୋଗ କରିବା ସମୟରେ ଚିଲେଇ ଉଠନ୍ତି। ପ୍ରଶ୍ନ ନମ୍ବର 14, ମହିଳାମାନଙ୍କର ଯୋନିର ଗଭୀରତା କେତେ ହୋଇଥାଏ? ଏହାର ଆନ୍ସର୍ ହେଉଛି 8ରୁ 10 ଇଞ୍ଚ ପର୍ଯ୍ୟନ୍ତ ହୋଇଥାଏ। ତ ଫ୍ରେଣ୍ଡସ୍, ମହିଳାମାନଙ୍କର ଯୋନିର ଗଭୀରତା 8ରୁ 10 ଇଞ୍ଚ ପର୍ଯ୍ୟନ୍ତ ହୋଇଥାଏ। ପ୍ରଶ୍ନ ନମ୍ବର 15, 16 ବୟସୀ ଝିଅମାନଙ୍କର କେଉଁ ବୟସରେ ଅଧିକ ପେଲା ଖାଇବାକୁ ଇଚ୍ଛା ହୋଇଥାଏ? ଏହାର ଆନ୍ସର୍ ହେଉଛି ପିରିୟଡ଼ ସମୟରେ। ତ ଫ୍ରେଣ୍ଡସ୍, ପିରିୟଡ଼ ସମୟରେ 16 ବୟସୀ ଝିଅମାନଙ୍କର ଅଧିକ ପେଲା ଖାଇବାକୁ ଇଚ୍ଛା ହୋଇଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏହିପରି ଭିଡ଼ିଓ ଡେଲି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.